ମୁଁ ହେଲା ପ୍ରିୟାଂଶୁ, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବ୍ଲଗ୍ଟି ହେଲା, ଫାଷ୍ଟ ହେଲା ଗାଡ଼ି ସର୍ଭିସିଂ ପାଇଁ ଆମେ ଯିବା। ତାପରେ ସେଠି ସରିଲା ପରେ ଭାଇ ଆସିବ। ଭାଇ ଆସିଲା ପରେ ତାପରେ ଆଜି ଆମର ଗୋଟେ ଫଟୋ ଫ୍ରେମ୍ ଆସିଛି, ଏଇ ରୁମ୍ରେ ଲାଗିବ, ଆପଣମାନଙ୍କୁ ଦେଖେଇବି। ସେ ଫଟୋ ଫ୍ରେମ୍ଟା ବି ଲାଗିବ। ତାପରେ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ଆପଣ ସ୍ପେଶିଆଲ କ'ଣ କି ଚିକେନ ପକୋଡ଼ା ହବ। ତ କାହିଁକିନା ମୁଁ ଦେଖୁଥିଲି ଆମର ଦହି ପଖାଳ ହିଁ ଲାଷ୍ଟ ସେଠି ଆଇଁଷ ହିଁ ପଡ଼ିଥିଲା। ତାପରେ ଆଉ ଆଇଁଷ ମୁଁ ତ ଦେଖିନି, ଆଇଁଷ କୋଉଠି, ଆଇଁଷ ପଡ଼ି ନାହିଁ ତ ଦେଖିବି କ'ଣ? କାହିଁକିନା ଗୁରୁବାର ଥିଲା, ମାଣବସା ସବୁ ପଳେଇ ଆସୁଥିଲା, ତ ସେଥିପାଇଁ ଆଉ ଆଇଁଷ ଫାଇଁଷ କିଛି ଏତେ ହଉନଥିଲା। ହଉଥିଲା ହେଲେ ଯୋଉଗୁଡ଼ା ତ ପଡ଼ିଛି ବ୍ଲଗ, ଯେମିତି ମାଛ ତରକାରୀ ଇଏ ପଡ଼ିଛି, ତ ସେଗୁଡ଼ା ପକେଇକି ତ ଆଉ କିଛି ଲାଭ ନାହିଁ। ତ ଆଜି ଚିକେନ ପକୋଡ଼ା ତ କେବେ ପଡ଼ିନି, ତ ଚିକେନ ପକୋଡ଼ା ଆଜି ହବ। ତ ବହୁତ ସବସ୍କ୍ରାଇବର ଭାବୁଥିବେ କି ଆମେ ନନଭେଜ ହେଇକି କାହିଁକି ଆଉ ଆଇଁଷ ପଡ଼ୁନି। ତ ବ୍ୟସ୍ତ ହୁଅନ୍ତୁନି, ଏବେ ଡିସେମ୍ବର ମାସ ଆସିଗଲା, ଏବେ ଆଇଁଷ ପୁରା ଆରାମସରେ ପଡ଼ିବ, କିଛି ନାହିଁ। ଆପଣମାନେ ଆଜି ବ୍ଲଗଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବ୍ଲଗଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ବ୍ଲଗଟିକୁ ଏନ୍ଜୟ କରନ୍ତୁ। ଏଇ ଫଟୋ ଫ୍ରେମଟା ଆସିଛି, ଏଇଟା ହିଁ କିଣାଇକି ଆସିଥିଲେ। ଏଇଟା କୋଉଠି ଲାଗିବ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ଯୋଉ କମ୍ପ୍ୟୁଟର ଟେବୁଲଟା ଯୋଉ ଥୁଆ ହେଇଛି, ତ ତା ଉପରେ ଏଇ ଜାଗାଟା ସ୍ପେସଟା ଟିକେ ବାକି ଥିଲା, ତ ଭାବିଲି ଏଇ ଜାଗାରେ ହିଁ ଲଗେଇବି। ଯେତେବେଳେ ଲଗାବି ଆପଣମାନଙ୍କୁ ଦେଖେଇବି। ତ ଲଗେଇକି ମାନେ ଧରିକି ଦେଖିଥିଲି, ଭଲ ବି ଲାଗୁଥିଲା। ତ ଏଇଟା ସେଇଠି ଲାଗିବ। ତାପରେ ଏଇଟା ଗୋଟେ ଫଟୋ ଥିଲା ଘରେ, ମାନେ କିଣା ହେଇନି, ଏଇଟା ଗୋଟେ ଥିଲା। ତ ଦାଦା କହୁଛନ୍ତି ଏଇଟାକୁ ଏଇପଟ ସାଇଡରେ ଲଗେଇବା ପାଇଁ କହୁଛନ୍ତି। ତ କିଛି ପ୍ଲାନ୍ ହେଇନି, ସିଏ ଯେତେବେଳେ ଆସିବେ ଲଗେଇବା ପାଇଁ ଡ୍ରିଲ୍ କରି, ତ ଦେଖିବା କ'ଣ ହଉଛି। ଆଉ ଏବେ ସବୁ କାମ ସରିଗଲା, ଏବେ ଯିବା ଗାଡ଼ିଟା ସର୍ଭିସିଂ କରିକି ଆସିବା। ତ ଫୋନ୍ କରିଥିଲି ସର୍ଭିସ୍ ସେଣ୍ଟର, ଫୋନ୍ ତ ରିସିଭ୍ କରୁନାହାନ୍ତି, ହେଲେ ଓପନ୍ ତ ଦେଖାଉଛି ଗୁଗୁଲରେ। ତ ଯିବା, ଗାଡ଼ିଟା ସର୍ଭିସିଂ କରିକି ଆସିକି ଯାଇକି ସେଇଠି ଯାଇକି ଆପଣଙ୍କ ସହିତ କଥା ହଉଛି। ଆଉ ଭାଇ ଭଉଣୀମାନେ, ଆମର ଗାଡ଼ି ସର୍ଭିସିଂ ସରିଗଲା। ଅବିକା ଆସି ଟାଇମ୍ ହବ 11:30 ପାଖାପାଖି, 11:30 12ଟା ହେଲାଣି। ତ ମୁଁ କହିକି ଗାଧେଇକି ବି ପଳେଇ ଆସିଲି, ଏକାଥରେ ଗାଧେଇକି ତ ଭିଡ଼ିଓଟା କରିବି। ତ ଗାଡ଼ି ସେଠି କହିଲେ କି ନାଇଁ, ଆମର ରୁଲ୍ ନାହିଁ, ଭିଡ଼ିଓ ଇଏ ହବନି। ହେଲେ ବି ମୁଁ କିଛି ସୁଟ୍ କରିଛି, ତ ସେଟା ଆଉ କାଟିନି, ସେଇଟାରେ ହିଁ ଗୀତ ପକେଇ ଆପଣଙ୍କୁ ଦେଖେଇଦେବି। ତ ସେଠି ଆଉ ତ କହିକି କିଛି କରିହେବନି, ଏମିତି ଖାଲି କ'ଣ କି ଏମିତି ଗୋଟେ ଭିଡ଼ିଓ ଏମିତି ବୁଲେଇଦେବ, କହିଲେ ମାନେ ଜାଣି ତମେ ଭିଡ଼ିଓ କାହିଁ ସୁଟ୍ କରୁଛ। ତ ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି, ଆପଣମାନେ ତ ଦେଖିଥିବେ। ଆଉ ଅବିକା ଦାଦା ଯାଇଛନ୍ତି ଭାଇକୁ ଆଣିବା ପାଇଁ, ଭାଇ ଆସିବ, ଦିଦି ବି ଆସିବ, କାହିଁକିନା ଆମର ଖ୍ରୀଷ୍ଟମାସର ଗୋଟେ ବଢ଼ିଆ ପ୍ରୋଗ୍ରାମ ଗୋଟେ ହେଉଛି ଗୋଟେ 25 ତାରିଖ ଦିନ ଆପଣଙ୍କ ପାଇଁ ପାଖକୁ ବ୍ଲଗଟା ଆସିବ। ତ କିଛି କାମ ଚାଲିଥିବ, ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ଚାଲିଛି। ତ ଆପଣମାନେ ଦେଖନ୍ତୁ ବ୍ଲଗଟିକୁ। ନମୁ ସ୍କୁଲ ଆସି ପହଞ୍ଚିଲା। ଆଜି ସ୍କୁଲରେ କ'ଣ ପଢ଼ା ହେଲା?
କିଛି ପଢା।
କିଛି ପଢ଼ା ହେଲାନି ନା? ଖାଲି ସ୍କୁଲ ଖାଲି ଯାଉଛୁ ଖେଳିବା ପାଇଁ? ହଁ।
ଯେମିତି ପଢା ହୁଏ କଣ କିଛି ଲେଖା ଖାଲି ରିଭିଜନ ଟିକେ ଟିକେ।
ଆଉ ଆଜି ରେଜଲ୍ଟ କିଛି ବାହାରିଲାଣି? ପରୀକ୍ଷା ଯୋଉ ଦେଇଥିଲ?
ବାହାରିନି।
ବାହାରିନି? ଆଉ ତୋ କେଟିଏମ୍ ପୁଣି କାଇଁ ବାହାର କଲୁ? ଆସୁ ଆସୁ କେଟିଏମ୍ ତୋର ବାହାର।
ବାହାର କଲେ ଗଳି ପଡେ କ୍ଲିପଟା।
ଓହୋ, ତ କେଟିଏମ୍ ରେ କ୍ଲିପ୍ ଲାଗେ ନା? ଏ ଫୋନ ପଡ଼ିବ। ଆଜି ବି କଣ କାନ୍ଦୁଥିଲା ସକାଳେ ସ୍କୁଲ ଯିବନି ବୋଲି?
ଆଜି କି ମିସ୍, କୋଉ ମିସ୍ ବାଡ଼େଇଲେ ତତେ? କୋଉ ମିସ୍?
ସବଜେକ୍ଟ ସେତେଟା ମିସ୍।
ଓ, ସବୁ ମିସ୍ ତତେ ବାଡ଼ଉଛନ୍ତି ଖାଲି ନା?
ଏ ଚଷମା ହେଲା।
ଚଷମାଟା ଓହ୍ଲଉନୁ, ଚଷମା ଭାଙ୍ଗିବୁ କି ପାଗଳ? ଆସିଗଲା ମୋଟି। କେତେ ଦିନ ପାଇଁ?
ଗୋଟେ ଦିନ, କାଲି ପଳେଇବି।
ହଁ, ଖ୍ରୀଷ୍ଟମାସ ତ ହବ ଆଉ। ଆଜି ସକାଳୁ ବ୍ରେକଫାଷ୍ଟ କିଛି ମାନେ ସେମିତି ଭଲସରେ ହେଇନି, ତ ଚାଲନ୍ତୁ ଦେଖିବା ଆଜି ଆମ ଲଞ୍ଚ କ'ଣ ରେଡି ସବୁ ଚାଲିଛି। ଚାଲନ୍ତୁ ଦେଖିବେ। ଆଉ ଭେଜ୍ ସବୁ ଶିମ୍ବ ରାଇ, କଲରା ଭଜା, କଲରା ସିଝା, ବାଇଗଣ ଆଉ ବିଲାତି ପୋଡ଼ା ହେଇଛି। ଆଉ ଏଇଟା ଗୋଟେ କ'ଣ ହେଇଛି, ଡାଲି। ତ ଭେଜ୍ ତ ଶାନ୍ତି ଲାଗୁ, ସେଥିପାଇଁ ଆମର ଏଠି ପ୍ରିପାରେସନ୍ ଚାଲିଛି। ଅଣ୍ଡା ଆମଲେଟ୍ ହେଉଛି ଆଉ ଦାଦା ପ୍ରିପାରେସନ୍ କରୁଛନ୍ତି। ଅଣ୍ଡାଟା ତ ନେଇକି ଆସିଲି ସେଥିପାଇଁ, କାହିଁକିନା ସବୁ ପୁରା ଭେଜ୍। ରାତିରେ ଚିକେନ ପକୋଡ଼ା ଖିଆ ହବ। ଆମ ଅଣ୍ଡା ଆମଲେଟ୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଯିବା ଖାଇବା। ଆଉ ଖ୍ରୀଷ୍ଟମାସ ପାଇଁ ସବୁ ଚାଲିଛି, ଇଏ ସବୁ ଗିଫ୍ଟ ଫିଫ୍ଟ ପ୍ୟାକିଂ ସବୁ ଚାଲିଛି। ମୋ ଘରକୁ ଗୁହାଳ କରି ପକେଇଛନ୍ତି। ଆଉ ଇଏ ଏଠି ବସିକି ଆମର ଚେସ୍ ଚାମ୍ପିୟନ ଚେସ୍ ଥୋଇକି ଯାଇଛି। ଆଉ ଭାଇ ଆସେ ଖେଳିଆ, ଖାଇସାରିକି ଆ ସହିତ ଚେସ୍ ଟିକେ ଖେଳ ହବ। ଆଉ ଖାଇବା ରେଡି। ମୋଟି ଆସିକି ଏଠି ଗିଳୁଛି। ମୋଟିର ଆଇଁଷ ନାହିଁ। ଆମର ଅଣ୍ଡା ଆମଲେଟ୍ ଏସବୁ ଖାଇବା ରେଡି ହେଇଛି। ଖାଇକି ଆପଣଙ୍କ ସହିତ କଥା ହଉଛି। ଆଉ ଭାଇ ଭଉଣୀ ମାନେ, ଆମର ଯୋଉ ଫଟୋ ଫ୍ରେମଟା ଆପଣଙ୍କୁ ମାନଙ୍କୁ ସକାଳେ ଯୋଉ ଦେଖେଇଥିଲି, ସେଟା ଅବିକା ଲାଗିବ। ଆସୁଛନ୍ତି ଅବିକା, ରହିମ ଅଙ୍କଲ ଆସୁଛନ୍ତି, ସେ ଲଗେଇବେ। ତ ଚାଲନ୍ତୁ ଦେଖିବେ କେମିତି ସବୁ ଲାଗୁଛି। ଆଉ ସବୁ କାମ ସରିଗଲା, ଫଟୋ ଫ୍ରେମ୍ ବି ଲାଗିଗଲା। ଫଟୋ ଫ୍ରେମ୍ଟା କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗୁଛି। ଆଉ ସବୁ ଘର ତ ପୁରା ଦେଖିଥିବେ ତ, ପୁରା ଅସନା ହେଇକି ସବୁ ପଡ଼ିଥିଲା। ତାକୁ ସଜଡ଼ା ସଜଡ଼ି କରିକି ବି ଥୁଆ ହେଲା। ପୁରା ଯୋଉ ଡ୍ରିଲ୍ ଫ୍ରିଲ୍ ହେଇଥିଲା, ତ ସେ ସବୁ ତଳେ ସବୁ ପଡ଼ିଥିଲା, ତାକୁ ତ ପୁରା ଘରଟା ପୁରା ଆଉଥରେ ପୋଛା ହେଲା। ତାପରେ ଏଠି ବି ଫଟୋ ଫ୍ରେମ୍ଟା ବି ଲାଗିଗଲା। ତ ସବୁ କାମ ବି ସଇଲା। ଏବେ ସବୁ କାମ ଘର ସବୁ ସଇଲା, ମାନେ ଘଣ୍ଟାଏ ଲାଗିଗଲା ଏ ଘର ସବୁ ସଫା କରୁ କରୁ, କାହିଁକିନା ଯେମିତି ଅସନା ହେଇକି ପଡ଼ିଥିଲା। ତ ତାପରେ ଅବିକା ଯିବା ଚିକେନ ଆଣିବା ପାଇଁ, କାହିଁକିନା 5ଟା ବି ବାଜିଗଲାଣି। ଚିକେନ ଆଣିକି ତାକୁ ପୁଣି ଗୋଳାଇକି ପୁଣି ଘଣ୍ଟାଏ ଥୁଆ ହବ। ତ ଚାଲନ୍ତୁ ଯିବା, ଚିକେନ ନେଇକି ଆସିବା, ତାପରେ କଥାବାର୍ତ୍ତା ହବା।
ଫାଇନାଲି ଚିକେନ ସବୁ ଆସିଗଲା। ଅବିକା ସବୁ ଜିନିଷ ରେଡି ହେଇକି ସବୁ ଥୁଆ ହେଇଗଲା। ଅବିକା ସବୁ ଗୋଳା ଗୋଳି ଷ୍ଟାର୍ଟ ହବ। ହେଲେ ଗୋଟେ ଜିନିଷ ଟିକେ ଚେଞ୍ଜ ଆସିଛି, ଚିକେନ ପକୋଡ଼ା ସହିତ କୋବି ବି ହବ, କାହିଁକି ନା ସେମାନେ ଭେଜ୍ ଅଛନ୍ତି, ତ ସେମାନେ ବି କହିଲେ ଟିକେ କୋବି ଛାଣିବା। ତ କୋବି ପକୋଡ଼ା, ଚିକେନ ପକୋଡ଼ା ଆଜି ଦିଟା ହିଁ ହବ। ଆଉ ପାଇଁ ଅବିକା ତାର ଚାଲିଛି। ବେସନ ପଇଲା, ହଳଦୀ ପଇଲା, ଅବିକା ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଦଉନୁ ଲଙ୍କା ଗୁଣ୍ଡ। ଥାଉ ଥାଉ, ଆଉ ଚାଉଳ ଗୁଣ୍ଡ ଦିଅ। ମାମାଙ୍କର ପ୍ରିପାରେସନ୍ ଚାଲିଛି। ଚାଉଳ ଗୁଣ୍ଡ ପଇଲା, ଚାଉଳ ଗୁଣ୍ଡ ଆଉ ଇଏ ଗରମ ମସଲା ଟିକେ ଦଉନୁ। ଗରମ ମସଲାଟା ସେଥିରେ ଅଛି। ଗରମ ମସଲା ଟିକେ ନାକୁ ଅଛି ବୋଧେ, ଟିକେ ଦିଅ। ଆଉ ସେଥିରେ ବିରିୟାନୀ ଇଏ ପାଇଁ ରଖ, ଟିକେ ଦିଅ। ଆଉ ଚିକେନ ପକୋଡ଼ା ପାଇଁ ରଖ। ଲଙ୍କା ଗୁଣ୍ଡ ପକେଇଲ, ଆଉ କ'ଣ ରହିଲା? ହଁ, ଧନିଆ ଗୁଣ୍ଡ। ସେଟା ନୁହଁ, ସେଟା ନୁହଁ। ସେ ଇଏ ପକା, ଯୋଉ ଆମର ଅଦା ରସୁଣ ପେଷ୍ଟଟା ପକା, ଆଉ ପୋଦିନା ପତ୍ର, ଧନିଆ ପତ୍ର ପେଷ୍ଟଟା। ଅଦା ରସୁଣ ପେଷ୍ଟ ଆଉ ଟିକେ ଦେଇଦିଅ, ବାସ୍। ଆଉ ଧନିଆ ପତ୍ର ପେଷ୍ଟଟା ଟିକେ ଦେଇଦିଅ। ଢାଳି ଦଉନ, ସେମିତି ଢାଳି ଦିଅ, ବାସ୍। ତାକୁ ଏବେ ଗୋଳେଇ ଦିଅ। ଭିନେଗାର ଟିକେ ପକେଇ ଗୋଳେଇ ଦିଅ। ଏବେ ଗୋଳେଇ ଦିଅ। କୋବି ପକୋଡ଼ା ଟିକେ ପିଆଜ ପଡ଼ିବ, ଟିକେ ଟେଷ୍ଟି ଆଉ ଟିକେ ଲାଗିବା ପାଇଁ। ଆମ ଚିକେନ ପକୋଡ଼ା ପାଇଁ ଚିକେନ ରେଡି। ଅବିକା ସୋରିଷ ତେଲ ପଡ଼ିବ, ପକା, ଖେଳେଇକି ଟିକେ ପକା। ଆଉ ସେତିକି ଥାଉ। ଅବିକା ଲୁଣ ପକା। ଲୁଣ କମ୍ ପକେଇବ, ନହେଲେ ପାଣି ଟିକେ ବାହାରିବ। ଲୁଣ ଟିକେ କମ୍ ପକେଇବ। ହଁ, ସେତିକି ପକା। ଆଉ ତାପରେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡଟା ଟିକେ ପକା। ଲଙ୍କାଗୁଣ୍ଡ ଅଧିକ ପକା। ଥାଉ ଲଙ୍କାଗୁଣ୍ଡ। ତା ଧନିଆ ପାଉଡ଼ର ପକା। ତାପରେ ଆମର ଆଉ କ'ଣ ରହିଲା? ସେ ଯେଉଁ ଅଦା ଯେଉଁ ଇଏଟା ବଟା, ଏଇଟା ରସୁଣଟା ଯେଉଁ ଛେଚା ହେଇଥିଲା, ସେଇଟା ପକେଇଦିଅ। ଆଉ ଫୁଡ଼୍ କଲର୍ଟା ପକେଇଦିଅ, ସେ ଯେଉଁ କଡ଼ା ହେଇକି ଥୁଆ ହେଇଛି। ତାପରେ ସେ ଯେଉଁ ଦୁଇଟା ପେଷ୍ଟ ପକା।
ପେଷ୍ଟ।
ପକେଇଦିଅ, ବାଟିକି ପକେଇଦିଅ।
କି ପେଷ୍ଟ?
ଏଟା ହେଲା ଆମର ପୋଦିନା ପତ୍ର ଆଉ ଧନିଆ ପତ୍ର ପେଷ୍ଟ, ଆଉ ସେଟା ହେଲା ଅଦା ରସୁଣ ଲଙ୍କା ପେଷ୍ଟ ପକେଇଦିଅ। ତାପରେ ଯୋଉ ସେ ଯୋଉ ଇଏଟା ପକେଇଦିଅ, ଯୋଉ ଆମର ଚାଉଳ ଗୁଣ୍ଡଟା ପକେଇଦିଅ ଆଉ କର୍ଣ୍ଣଫ୍ଲାୱାର ପକେଇଦବ। ଚାଉଳ ଗୁଣ୍ଡଟା ସବୁ ପକେଇଦିଅ, ଚାଉଳ ଗୁଣ୍ଡ ସବୁ ପକେଇଦିଅ। କର୍ଣ୍ଣଫ୍ଲାୱାରଟା ଦିଅ, ସେ ଡବାଟା ଦେଇଦଉନୁ, ଡବା ପକେଇଦିଅ, ପକେଇ ଦଉନୁ। ହଁ, ଥାଉ, ଏବେ ଗୋଳେଇ ଦିଅ। ଗୁଣ୍ଡଟା ପଡ଼ିବ। ସରିଲା, ଅବିକା ଗୋଳା ହେଲା। ଏମିତି ଗୋଳେଇବେ ଯେମିତି ଚିକେନ ଭିତରେ ପୁରା ଯାଇକି ତାର ମାନେ ମସଲା ଯେମିତି ଚିକେନ ଭିତରେ ପଶିବ। ପାଣିଆ ଟିକେ ହେଇଯାଇଥିଲା ବୋଲି କର୍ଣ୍ଣଫ୍ଲାୱାର ପକାଇ ଗୋଳା ହେଲା। ଆପଣ ସେଥିରେ ମଇଦା ବି ପକେଇ ପାରିବେ, କିଛି ଅସୁବିଧା ନାହିଁ। ଭିନେଗାର ପକେଇଦେଲ? ଭିନେଗାର ଟିକେ ପକେଇ ଦିଅ, ସ୍ମେଲଟା କଟିଯିବ। ସେମିତି ପକାନି, ବେଶୀ ପଡ଼ିଯିବ। ଥାଉ ଥାଉ ଥାଉ।
ଚିକେନଟା ଗୋଳା ହେଇଗଲା ଆଉ କୋବିଟା ବି ଗୋଳା ହେଇଗଲା। ଏବେ ଆକୁ ଘଣ୍ଟାଏ ପୁରା ରେଷ୍ଟ ଦେଇଦେବେ। ଆପଣ ଘରେ ବି କରିବାକୁ ଚାହୁଁଥିବେ ତ ପୁରା ଭୁଲିଯିବେ କି ଚିକେନ ଆଉ କୋବି ଆମର ଗୋଳା ହେଇକି ଥୁଆ ହେଇଛି, କାହିଁକିନା ଇଚ୍ଛା ହବ ନହେଲେ ଯାଇକି ଛାଣିକି ଖାଇଦେବ। ଯେତେ ସମୟ ଆପଣ ତାକୁ ଟାଇମ୍ ଦେବେ, ସେ ମସଲାଟା ଚିକେନ ଭିତରେ ଯେତେ ପଶିବ, ସେତେ ଟେଷ୍ଟଟା ସେତେ ବଢ଼ିଆ ଲାଗିବ।
One hour later.
ଏବେ ସବୁ ଟାଇମ୍ ହେଇଗଲା, ଘଣ୍ଟାଏ ତ ହେଇଗଲାଣି, ଗୋଳା ହେଇକି ଥୁଆ ହେଇଛି। ଚାଲନ୍ତୁ ଅବିକା ଯିବା, ଛଣାଛଣି ଷ୍ଟାର୍ଟ ହବ। ପକୋଡ଼ା ଫକୋଡ଼ା ଛଣା ହେଇନି କଣ? ଏଇ ଚା କଣ ବନେଇଲଣି?
ଚା ବନା ହବ।
ଉତୁରିବ।
ଏଇଟା ଇଏ ଖିଆ ହବ ମିକ୍ସଚର ସାଙ୍ଗରେ ଚା।
ମିକ୍ସଚରକୁ ଚା।
ଦେଶୀ ମିକ୍ସଚର।
ଦେଶୀ ମିକ୍ସଚରକୁ ଚା ଖିଆ ହବ। ଜଲ୍ଦି ଛାଣ, ଭୋକ ହେଲାଣି। ଏଠି ଦେଖ କିଏ ବସିକି ଖାଉଛି। ଏଇ, ତୁ କଣ ମିକ୍ସଚର ଖାଉଛୁ? ତୁ ବିଲେଇଟା କଣ ମିକ୍ସଚର ଖାଉଛୁ? ହଉ, ମିକ୍ସଚର ଖାଅ, ଚା ଖାଅ, ଜଲ୍ଦି ଛାଣ, ଖାଇବା। ତାପରେ ଆଗ ଫାଷ୍ଟ କୋବି ଛଣା ହବ, କାହିଁକିନା ସେମାନେ ଭେଜ, ତାଙ୍କର ଛଣା ହେଇକି ଦିଆହେଇଯିବ। ତାପରେ ଆମର ଚିକେନ। ପଇଲା କୋବି ଦାଦା ଛାଣୁଛନ୍ତି, ମାମା ସେଠି ବସୁଛନ୍ତି। ଆଉ ଆମ ଚେସ୍ ଚାମ୍ପିୟନ କଣ କରୁଛ? ଏଇ ଦେଖ, ଚେସ୍ ଧରିକି ଆଇଲା। ଚେସ୍, ଖାଲି ଚେସ୍ ଖେଳ ହବ।
ସେ ଖେଳିବ ଚେସ୍, କିନ୍ତୁ ହାରିବନି।
ସେ ଚେସ୍ ଖେଳ, ହଁ, ଆଉ ଗୋଟେ କଥା, ସେ ଚେସ୍ ଖେଳିବ ହେଲେ ସେ ହାରିବନି ଯେମିତି, ସେଇଭଳିଆ କିଏ ପ୍ଲେୟାର ଗୋଟେ ଦବ ତାକୁ ତ। ଚା କଣ ପିଉଛୁ?
ଚା।
ଚାରେ ଚିନି ପକେଇକି ଆଣି ପିଉଛୁ ନା? ବଡ ଲୋକ। ଆଉ ଆମ ଟେଷ୍ଟ ପାଇଁ ବାହାରିଲା, ଆମେ ଆଗ ଖାଇବା। ମାମାଙ୍କର ପାଟିରେ ଗୋଟେ ପଶି ସାଇଲେଣି। ରହୁନ, ଖାଇଯାଉଛ କଣ? ମୋ ପାଇଁ ରଖ। ତାତି ଯାଉଛି, ଅନଉନି ଆଡେ ଖାଉଛି, ମୁହଁ ପୋତିକି ଖାଉଛି। ଓହୋ, ତାତିଗଲା, ତାତିଗଲା। ଏଇଟା ମୋର ଚେସ୍ ଖେଳ ଚାଲିଛି। ଜିତିବ ଆଜି? ଦେଖିବା କିଏ ଜିତିବ। ଦେଖିବା, ଲାଷ୍ଟକୁ କହିବି କିଏ ଜିତିଲା। ଆମର ଅଣ୍ଡା ପକେଇବାକୁ ଭୁଲି ଯାଇଥିଲେ, ଏବେ ଅବିକା ଅଣ୍ଡା ପଇଲା, ମାମା ମନେ ପକେଇଲାଠୁ। ଏବେ ମାମା ଗୋଳେଇବେ, ଗୋଳା।
ତୁ
ମୋର ଭାରି ଇଚ୍ଛା ଏଇଆକୁ ଧରିବାକୁ, ମୁଁ ଟିକେ ଆଜି ଧଇଲି।
ସେଟା ଧରି ହବନି, ସେଟା ରସୁଣ ହାତ ହେଲେ ଯାଇ ଧରି ହବ। ଏ, ସେଟା କଣ ଏମିତି ଧରୁଛ? ଗୋଳା। ଚିକେନ ପକୋଡ଼ା ଛଣା ଆରମ୍ଭ ହେଇଗଲାଣି, ମାମା ଛାଣୁଛନ୍ତି, ଦାଦା ରେଷ୍ଟ ନେଇଛନ୍ତି। ଏବେ ଚାଲିଛି ଚିକେନ ପକୋଡ଼ା ଛଣା, ବାହାରିଲେ ଖିଆ ହବ। କଣ?
ଚିକେନ ହେଇଯାଏ ମତେ।
ତତେ ଦିଆହବ? ତତେ କାଇଁ ଦିଆହବ? ତୋ ପାଇଁ ତ ଆସିନି। ର ର, ମୁଁ ଯାଏ, ଗେନ୍ଦେରେଇବୁ ନହେଲେ। ତାର ରାଜା ଉପରେ ଚେକ୍ ପଡିଗଲା ବୋଲି କାନ୍ଦୁଛି ଦେଖ। ଚିକେନ ପକୋଡ଼ା ଆସିଗଲା। ର, ଟମାଟୋ ସସ୍।
ରହିଟା ନା ତମର।
ଖାଇବା ପାଇଁ କିନ୍ତୁ ହଉଛି ଦେଖନ୍ତୁ। ତତେ ଦିଆହବନି। ଚିକେନ ପକୋଡ଼ା ଆସିଗଲା, ସେଠି ଛଣା ଚାଲିଛି, ମାମା ଖାଇଲେଣି। ଭାଇ, କେମିତି ଲାଗୁଛି ନମୁ? ସେମିତି କଣ ହଉଛୁ? ସେମିତି କଣ ହେଲେ ରାଗ କମିଯିବ? କେମିତି ଲାଗୁଛି?
କଣ ରାଗ ତ ହେଇନି।
ରାଗ ଗରମ।
ଏଇ, କେମିତି ଲାଗୁଛି କହ ଟିକେ।
ଭଲ।
ଭଲ ଲାଗୁଛି ତ? ଆଉ ଚେସ୍ରେ ହାରିଗଲେ କଣ ହେଲା, ଚିକେନ ପକୋଡ଼ା ତ ମିଳିଲା ଆଉ ନା। ମାମା, କେମିତି ହେଇଛି?
ବଢିଆ।
କିଏ କରିଛି? କିଏ କରିଛି? କିଏ? ମିଠାଟା ଭଲ ଲାଗୁଛି? ଏଟା ତେଲ ପଡି କେମିତି ହେଇଗଲା ହାତଟା ଦେଖନ୍ତୁ କେମିତି ହେଇଗଲା। ମାମା, ଟିକେ କୋଲଗେଟ୍ ଆଣି ଟିକେ ମାରିଦଉନ।
ମୁଁ ଆଣିଛି ଇଏ।
କଣ ଆଣିଛ? ତାଙ୍କର ଏକାଥରେ ରୁଟି ଆଉ ଚିକେନ ପକୋଡ଼ା, କାହିଁକିନା ରାତିରେ ଆଉ ସେ ଖାଇବେନି, ଏବେ ଖାଇଦେଲେ। ଭଲ ଲାଗୁଛି ନା ନାଇଁ?
କାନା ବାପା, ତୋର ବଜା ଉଠ, କାନା ଉଠିଲୁ।
ଏଠି ବସ। ବାବା ଆସି ବି ପହଞ୍ଚି ଗଲେ ଖାଇବେ ବୋଲି। ଖାଇକି କୁହ କେମିତି ହେଇଛି। ମୁଁ କରିଛି, ତମେ ଜଲ୍ଦି ଖାଇକି କହିଲ କେମିତି ହେଇଛି। ରୁହ, ଗୋଟେ ଖାଇକି କହିବ ନା, ସେମିତି କହିଦେଲେ ଭଲ ହେଇଛି କହିଦେଲେ କଣ ହବ? ଖାଇକି କୁହ କେମିତି ହେଇଛି। ମାମାଙ୍କର ମୋର ଆସିଗଲା, ଏବେ ମାମାଙ୍କର ମୋର ଖିଆ ହବ। କଣ ସେଟା? ଲେଗ ପିସ୍ ଦେଖେଇଲୁ। ସେଟା ଲେଗ ପିସ୍, ସେଟା ହେଲା ପିଠି ପିସ୍। ସଇଲା, ଅବିକା ଧୁଆ ଧୁଇ ଷ୍ଟାର୍ଟ ହେଇଗଲା।
ଆଜି ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ। ତ ନେକ୍ସଟ ୱିକରେ ଗୋଟିଏ ବ୍ଲଗ ଆସିଥିଲା। ଆପଣମାନେ ଭାବୁଥିବେ କି କାହିଁକି ଗୋଟିଏ ବ୍ଲଗ ଆସିଥିଲା, ଆସିନଥିଲା। ତ ଦେହ ଟିକେ ଭଲ ନଥିଲା ମୋର। ତ ବ୍ଲଗ ଗୋଟେ ହେଇଥିଲା, ତ ତାକୁ ପୁଣି ଏଡିଟିଂ କରିବା, ତ ମୋର ସେମିତି ଇଏ ନଥିଲା, ବାନ୍ତି ଫାନ୍ତି ହେଇକି ପୁରା ଦେହ ପୁରା ଖରାପ ହେଇଯାଇଥିଲା। ତ ସେଥିପାଇଁ ସେ ବ୍ଲଗଟାକୁ ହିଁ କାଟିଦେଲି, ପୁରା କାଟିଦେଲି। ସେ ବ୍ଲଗ ଆଉ କିଛି କଲିନି। ତ ଆଜି ବ୍ଲଗଟିକୁ ଏଇଠି ହିଁ ରଖିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ। ବ୍ଲଗଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗଟି କେମିତି ଲାଗିଲା ଆଉ କୋଉ ପାର୍ଟଟା ବ୍ଲଗର ଭଲ ଲାଗିଲା ଆପଣମାନଙ୍କୁ। ତ ଆଜି ପାଇଁ ଏତିକି। See you in the next vlog.